ରାତି ପାହିଲେ ପ୍ରଥମ ପଞ୍ଚକ। ଧବଳେଶ୍ୱରଙ୍କ ପୀଠରେ ସମାଗମ ହେବେ ହଜାର ହଜାର ଶ୍ରଦ୍ଧାଳୁ। ଏଥର ଝୁଲାପୋଲ ନୁହେଁ, ନୂତନ ଭାବେ ନିର୍ମିତ କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ କଂକ୍ରିଟ ସେତୁଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ରାତି 4ଟାରୁ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯିବା ସହ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୂଜକ ସମିତି ପକ୍ଷରୁ କୁହାଯାଇଛି। ବାବା ଧବଳେଶ୍ୱରଙ୍କ ବଡ଼ଓଷା ଓ ପଞ୍ଚକ ଯାତ୍ରା ପାଇଁ ସଜେଇ ହୋଇଛି ମନ୍ଦିର ସହ ମନ୍ଦିର ବେଢ଼ା।
ପଞ୍ଚୁକ ଆରମ୍ଭ ହେବ ଆମର ଆସନ୍ତାକାଲି ସୋମବାର। ହେଲା ଆମର ପୂର୍ଣ୍ଣିମା। ପ୍ରଭୁଙ୍କର 5 ଦିନ ଧରି ନୀତିକାନ୍ତି ଠିକ୍ ସମାପନ ହେବ। ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ ଯୋଗାଇ ଦେବେ। ନଦୀରୁ ପାଣି ଆସିବ, ଯେମିତି ଜଳାଭିଷେକ କରାଯାଏ, ଠାକୁର ମାର୍ଜନା କରାଯାଏ, ସେହି ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ।
ଶାନ୍ତି ଶୃଙ୍ଖଳାର ସହିତ କେମିତି ଏ ଯାତ୍ରା ସରିବ ଏବଂ ଭକ୍ତମାନେ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ଭଲ ଅନୁଭୂତି ନେଇକରି ଫେରିବେ, ତାହା ହେଉଛି ପ୍ରଶାସନର ଲକ୍ଷ୍ୟ। ଏବଂ ସରକାରଙ୍କ ତରଫରୁ ଯେଉଁ କଂକ୍ରିଟ ବ୍ରିଜ୍ ଏ ବର୍ଷ ହେଇଛି, ସେଥିରେ ନୂଆ କରି ଯାତ୍ରୀମାନେ ଯିବେ, ବହୁତ ଖୁସିର ଏବଂ ଉତ୍ସାହର ସହିତ ସେମାନେ ଯାଉଛନ୍ତି। ଏବଂ ଆମେ ଯେଉଁ ବ୍ୟାରିକେଡ଼ିଂ କରିଛୁ ବ୍ରିଜ୍ ଉପରେ, ଏନି ଅଣ୍ଟୁଆର୍ଡ଼ ସିଚୁଏସନ୍ ଘଟିଲେ ଆମେ ଆମ୍ବୁଲାନ୍ସ ଏବଂ ଫାୟାରକୁ ବି ସେପଟକୁ ନେଇପାରିବୁ ଧବଳେଶ୍ୱର ପୀଠକୁ, କୌଣସି ଅସୁବିଧା ନାହିଁ।
ସ୍ଥାୟୀ କଂକ୍ରିଟ ମଧୁସୂଦନ ସେତୁ ପାଲଟିଛି ଅତ୍ୟଧିକ ଜନସମାଗମର ପ୍ରମୁଖ କାରଣ। ପଞ୍ଚୁକ 5 ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଓ ଭାବାବେଗକୁ ଦୃଷ୍ଟିରେ ରଖି ଏକକ ଯାତାୟାତ ବ୍ୟବସ୍ଥା ସହ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବେ।
ଯେହେତୁ ଗତ 2-3 ବର୍ଷ ହେଲା ଏଠି ପଞ୍ଚୁକ ଏବଂ ବଡ଼ ଓଷା ବ୍ରତ ହେଇନଥିଲା ଧବଳେଶ୍ୱରଙ୍କ ପୀଠରେ, ଆମେ ଏ ବର୍ଷ ଅଧିକ ଭକ୍ତଙ୍କର ସମାଗମ ହେବେ ବୋଲି ଆମେ ଆଶା କରୁଛୁ। ଏବଂ ତାଙ୍କର ଭକ୍ତମାନଙ୍କର ଯେମିତି ସୁବିଧା ହେବ, ଯେମିତି ସୁରୁଖୁରୁରେ ସେମାନେ ଆସି ଦର୍ଶନ କରିବେ, ପାର୍କିଂ ଠିକ୍ରେ ଗାଡ଼ି ରଖିକି ଯେମିତି ଆସିକି ଦର୍ଶନ କରିବେ ଏବଂ ଭଲ ଅନୁଭୂତି ନେଇକରି ଫେରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
5 ଦିନ ଧରି ପଞ୍ଚକ ଓ ବଡ଼ଓଷା ଯାତ୍ରାରେ ବାବା ଧବଳେଶ୍ୱରଙ୍କ ପୀଠରେ ସମାଗମ ହେବେ ଲକ୍ଷାଧିକ ଭକ୍ତ। ସେଥିପାଇଁ ପ୍ରଶାସନ, ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଥିବା ବେଳେ କେବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।